ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ହାତରୁ, ଯେପରିକି ହାତରୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ସମ୍ବନ୍ଧୀୟ ବିଚାର ହାତର ରେଖାରୁ, ହାତର ପାପୁଲିର ଆକୃତିରୁ ଜଣାପଡ଼େ, ସେଭଳି ହାତର ପାପୁଲିରୁ ସେ ବ୍ୟକ୍ତିର ଚରିତ୍ର ଏବଂ ସେ ବ୍ୟକ୍ତିର ସ୍ୱଭାବ, ଗୁଣ, ସେ ସାତ୍ವಿକ ନା ରାଜସିକ ନା ତାମସିକ ବୁଦ୍ଧି ସମ୍ପନ୍ନ, ଏଗୁଡ଼ାକ ହସ୍ତରେଖାରୁ ମଧ୍ୟ ଜଣାପଡ଼େ। ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କର ସ୍ୱାର୍ଥ ନଥିଲେ କାହା ସାଙ୍ଗରେ ମଧ୍ୟ ବିଶେଷ ମିଶନ୍ତିନି। ବେଶୀ ସ୍ୱାର୍ଥପର ସ୍ୱଭାବର, ଅର୍ଥାତ୍ ଯେଉଁଠି କିଛି ଫାଇଦା ଥିବ ସେଇ ଜାଗାରେ ଯାଇ ମିଶିବେ ସେମାନଙ୍କର ଉଦ୍ଦେଶ୍ୟ ସାଧନା ନିମିତ୍ତ। ସେପରି ବ୍ୟକ୍ତିକି ଚିହ୍ନିବେ କେମିତି? ତାପରେ ଈର୍ଷାଳୁ। ଈର୍ଷାଳୁ ବୋଲେ ସବୁବେଳେ ଅନ୍ୟ ଉପରେ ଈର୍ଷା ମନୋଭାବ ନେବେ। ଈର୍ଷାଳୁ, କୃତଘ୍ନ, ଅର୍ଥାତ୍ ଅବିଶ୍ୱାସୀ ମଧ୍ୟ। ଏପରି ସମାଜରେ ଏପରି ବ୍ୟକ୍ତି ବା ନିଜର ସାଙ୍ଗ, ନିଜର ସାଥୀ, ନିଜର ପଡ଼ିଶା, ଏପରି ଯଦି କିଏ ବ୍ୟକ୍ତି ଅଛନ୍ତି, ତାକୁ ଚିହ୍ନିବେ କେମିତି? ହସ୍ତରେଖାରୁ କେମିତି ଜାଣିବେ? ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆଜି। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ହାତର ଲକ୍ଷଣରୁ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏଇଟା ଉଭୟଙ୍କ ପାଇଁ କୁହାହେଉଛି। ଗୋଟେ ଝିଅ ପିଲାର ଯଦି ଏଇଭଳି ଲକ୍ଷଣ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ସ୍ୱାର୍ଥ ନେଇ ଈର୍ଷାଳୁ, କୃତଘ୍ନ। ଯଦି ପୁଅ ପିଲାର ଅଛି, ତାହେଲେ ପୁଅ ପିଲା ମଧ୍ୟ ସେଇଭଳି ଘଟଣା ଢଙ୍ଗର ହୁଏ। ତାର ଚରିତ୍ର, ଗୁଣ, ଗ୍ରାମ ସବୁଗୁଡ଼ିକ ସେଇ ଈର୍ଷାଳୁ ସ୍ୱଭାବର ମଧ୍ୟ ହୋଇଥାଏ। ତାହେଲେ ଏପରି ବ୍ୟକ୍ତି ଦେଖନ୍ତୁ, ଏଇଟା ହସ୍ତରେଖାରେ ବିଶେଷ ଭାବରେ ହୃଦୟ ରେଖା, ଏଇଟାକୁ କୁହାଯାଉଛି ହାର୍ଟ ଲାଇନ୍। କେତେକ ବ୍ୟକ୍ତିଙ୍କ ହାର୍ଟ ଲାଇନ୍ ଏଇ ଶନିଙ୍କ କ୍ଷେତ୍ରରେ ସରିଯାଇଥିବ। ଶନି ମଧ୍ୟମା ଆଙ୍ଗୁଳି ସ୍ଥାନରେ ସରିଯାଇଥିବ, ତାହେଲେ ଜାଣିବେ ସେ ବ୍ୟକ୍ତିର କ୍ଷୁଦ୍ର ମନ, ସେ ବ୍ୟକ୍ତି କ୍ଷୁଦ୍ର ସଂକୁଚିତ ମନୋଭାବ, ପର ଈର୍ଷା, ଅନ୍ୟ ଉପରେ ଈର୍ଷାଳୁ ସ୍ୱଭାବର ଓ ସନ୍ଦେହଶୀଳ, ସମସ୍ତଙ୍କୁ ମଧ୍ୟ ସନ୍ଦେହ କରନ୍ତି। କାରଣ ହୃଦୟରୁ ମଣିଷର ବ୍ୟକ୍ତିତ୍ୱ। ଯଦି ହୃଦୟ ରେଖା ଶନିଙ୍କ କ୍ଷେତ୍ରରେ, ଏଇଟା ହେଉଛି ଶନିଙ୍କର କ୍ଷେତ୍ର, ଦେଖନ୍ତୁ, ଏଇଟା ହେଉଛି ଶନି ଗ୍ରହଙ୍କର କ୍ଷେତ୍ର ଅଟେ। ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ହାତରେ ଯଦି ହୃଦୟ ରେଖା ସାମାନ୍ୟ ଭାବରେ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି ହେରି, ତାହେଲେ ସେ ଲୋକର ସ୍ୱଭାବ ବଦଳିଯାଏ। ସେ ଲୋକଟା ତାର ସ୍ୱଭାବରେ ସମସ୍ତଙ୍କୁ ସାହାଯ୍ୟ କରିବା, ସହାନୁଭୂତିଶୀଳତା, ଶାନ୍ତ ଏବଂ ତାର ସ୍ୱାର୍ଥପର ଗୁଣ ରହେନି। କିନ୍ତୁ ଯଦି ହୃଦୟ ରେଖା ଶନିଙ୍କ କ୍ଷେତ୍ରରେ ଏମିତି ସରିଯାଇଛି, ତାହେଲେ ଜାଣନ୍ତୁ ସେ ବ୍ୟକ୍ତିର ସ୍ୱଭାବରେ ଶନି ପ୍ରକୃତିର। ଶନି ଯେମିତି, ଶନି ଗ୍ରହଙ୍କର ପ୍ରକୃତି କଠୋର ସ୍ୱଭାବ, କଠୋର, ଈର୍ଷାଳୁ, ପରଶ୍ରୀକାତରତା ଆଉ ଅନ୍ୟକୁ ନିଜ ଆୟତରେ ରଖି କାମ କରିବା, ଅନ୍ୟ ଉପରେ ନିଜର ପ୍ରଭାବ ବିସ୍ତାର କରିବା, ଏଭଳି ଯଦି ହୃଦୟ ରେଖା ରହିଛି ହାତରେ। ତାପରେ ଦ୍ୱିତୀୟ ଲକ୍ଷଣ, ଇଏ ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ଦେଖନ୍ତୁ, ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ଏଇଟା ବୃହସ୍ପତିଙ୍କର କ୍ଷେତ୍ର। ଏଇଠି ମଙ୍ଗଳଙ୍କ କ୍ଷେତ୍ର ମଧ୍ୟ ଅଛି। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ତାପରେ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ର ଗ୍ରହଙ୍କର କ୍ଷେତ୍ର।
କେତେକ ବ୍ୟକ୍ତିଙ୍କର ଏଟା ଟିକେ ଅନୁଧ୍ୟାନ କରି ଭିଡ଼ିଓ ଟିକେ ଦେଖନ୍ତୁ। ହାତରେ କେତେକ ବ୍ୟକ୍ତିଙ୍କର ମସ୍ତିଷ୍କ ରେଖା ଏମିତି ଛଡ଼ ଆକୃତିର ହୋଇଥାଏ। ଛଡ଼ ଆକୃତିର ହେଇ ଛୋଟିଆ ହେଇକି ସିଧା ଏମିତି ସରୁ ହେଇଯାଇଥିବ। ଦେଖୁଛନ୍ତି? ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ଜୀବନ ରେଖା। ଦେଖୁଛନ୍ତି? ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା କ'ଣ ନା ବ୍ରେନ୍ ଲାଇନ୍ରୁ ଆମେ ମଣିଷର ଚିନ୍ତାଧାରା, ମଣିଷର ବିଚାରଧାରା, ମଣିଷର ବୁଦ୍ଧି, ବିବେକ, ଜ୍ଞାନ ଏ ବିଷୟରେ ଚିନ୍ତା କରିବା ମସ୍ତିଷ୍କ ରେଖାରୁ। ମସ୍ତିଷ୍କ ରେଖା ଛଡ଼ ଆକୃତିର ହୋଇଥିବ, ମଙ୍ଗଳଙ୍କ କ୍ଷେତ୍ର ତଳୁ ଆରମ୍ଭ ହୋଇଥିବ, ମଙ୍ଗଳଙ୍କ କ୍ଷେତ୍ର ତଳୁ ଆରମ୍ଭ ହୋଇଥିବ, ଛଡ଼ ଭଳିଆ ସିଧା ହେଇ ସେ ସେଇ ନିମ୍ନ ମଙ୍ଗଳ କ୍ଷେତ୍ରରେ ସରିଯାଇଥିବ। ଦେଖନ୍ତୁ, ଏଇଟା ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ନିମ୍ନ ମଙ୍ଗଳ କ୍ଷେତ୍ରରେ ଛୋଟ ମସ୍ତିଷ୍କ ରେଖାରେ ସରିଯାଇଥିବ। ତାହେଲେ ଏପରି ବ୍ୟକ୍ତିଙ୍କର ସ୍ୱଭାବ ପରଶ୍ରୀକାତରତା, ହିଂସା, ହିଂସା ମନୋଭାବ, ଈର୍ଷାଳୁ ଏବଂ କୃତଘ୍ନ ସ୍ୱଭାବର ହୁଏ। ଏମାନେ ଦୃଢ଼ ମନୋବଳ ଏବଂ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବ୍ୟବହାର କରିବା, ଅନ୍ୟ ଉପରେ ନିଜର ସାବ୍ୟସ୍ତ, ନିଜର ଅଧିକାର ସାବ୍ୟସ୍ତ କରାଇବା ଭଳିଆ କାର୍ଯ୍ୟ କରନ୍ତି। ତୃତୀୟ କଥା, ହାତରେ ଇଏ କଥା ଗଲା ହୃଦୟ ରେଖା କଥା, ଦ୍ୱିତୀୟରେ ଗଲା ମସ୍ତିଷ୍କ ରେଖା କଥା, ତୃତୀୟରେ ଗଲା, ତୃତୀୟ କଥା ହେଉଛି ହାତର ଚମଡ଼ା। ହାତ ପାପୁଲିରେ ଦେଖିବେ ବହୁତ ଲୋକଙ୍କର ହାତ ପାପୁଲି ଚମଡ଼ା ଗୁଡ଼ାକ ଚମଡ଼ା ଟାଁସା, ଅର୍ଥାତ୍ ଧରିଲେ କର୍କଶ ଲାଗିବ। ହାତ ପାପୁଲିରେ ହାତ ମାରିଲେ କୋମଳ ଲାଗିବନି, ଗଦି ଭଳିଆ ଲାଗିବନି ବା କୋମଳ ଲାଗିବନି, ଟାଣୁଆ ପଥୁରିଆ ହାତ ପାପୁଲି ହେଇଥିବ। ଅର୍ଥାତ୍ ଏଭଳି ଚୁମୁଟିଲେ ମଧ୍ୟ କୌଣସି ଚମଡ଼ା ହାତକୁ ଆସିବନି। ଦେଖନ୍ତୁ, ଏଭଳିଆ ପରୀକ୍ଷା କରିପାରିବେ। ଏମିତି ଚୁମୁଟିଲେ ଯଦି ହାତରେ ଚମଡ଼ା ରହୁଛି, ତାହେଲେ ଜାଣିବେ ସେ ବ୍ୟକ୍ତି ସାହାଯ୍ୟଶୀଳ, ଅର୍ଥାତ୍ ସାହାଯ୍ୟ କରିବ ସମସ୍ତଙ୍କୁ। କିନ୍ତୁ ଦେଖିବେ କେତେକ ବ୍ୟକ୍ତିଙ୍କ ହାତ ପାପୁଲି ଧଇଲେ ବା ସ୍ପର୍ଶ କଲେ କୋମଳ ଅନୁଭବ ଆସିବନି, କଠୋର ମନୋଭାବଟା ଆସିବ ହାତ ପାପୁଲିରେ, ପଥର ଭଳିଆ ଟାଣୁଆ ହାତ ପାପୁଲି। ଏବଂ ହୃଦୟ ରେଖା ଛୋଟ ଶନିଙ୍କ କ୍ଷେତ୍ରରେ ସରିଥିବ ସିଧା, ଏବଂ ମସ୍ତିଷ୍କ ରେଖା ମଧ୍ୟ ସିଧା ହେଇକି ଛଡ଼ ଆକୃତିର ଏଇଠି ସରିଯାଇଥିବ ରବିଙ୍କ କ୍ଷେତ୍ର ତଳେ, ଏବଂ ମସ୍ତିଷ୍କ ରେଖା ମଧ୍ୟ ତଳେ ଥିବ। ମଙ୍ଗଳଙ୍କ କ୍ଷେତ୍ର ତଳକୁ ବେଶୀ ଥିବ, ବୃହସ୍ପତି କ୍ଷେତ୍ର ଆଡ଼ିକି ବେଶୀ ଉଠି ନଥିବ। ଏଗୁଡ଼ିକ ଅନୁଧ୍ୟାନ ଯଦି ଆପଣ ଠିକ୍ସେ କରୁଛନ୍ତି ହସ୍ତ ବା ହାତ ରେଖାରୁ, ତାହେଲେ ସ୍ୱଭାବରୁ ଜାଣିବେ ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସେମାନଙ୍କର ସ୍ୱଭାବ ଈର୍ଷାଳୁ ସ୍ୱଭାବର ହୁଅନ୍ତି, ପର ଉପରେ ଈର୍ଷା କରନ୍ତି, ସ୍ୱାର୍ଥପର, ସ୍ୱାର୍ଥନ୍ୱେଷୀ ଏବଂ କୃତଘ୍ନ, ଧୋକା ମଧ୍ୟ ଦିଅନ୍ତି, ବିଶ୍ୱାସରେ ବିଷ ମଧ୍ୟ ମିଶାନ୍ତି। ତେଣୁକରି ଏଭଳି ବ୍ୟକ୍ତିଙ୍କ ଠାରୁ ସାବଧାନ ରହିବେ। ସେଭଳି ବ୍ୟକ୍ତି ଯଦି କିଏ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ହସ୍ତରେଖାରୁ ସେଭଳି ବ୍ୟକ୍ତିକି ଜାଣିପାରିବେ। ମାତ୍ର ତିନୋଟି ଲକ୍ଷଣ: ହୃଦୟ ରେଖାର ଲକ୍ଷଣ, ମସ୍ତିଷ୍କ ରେଖାର ଲକ୍ଷଣ, ହାତ ପାପୁଲିର ଚମଡ଼ା ଟାଣ ହେଇଥିବ ବା ଚମଡ଼ା ପଥୁରିଆ ଟାଣ ହେଇଥିବ, ସେଇଭଳି ସ୍ୱଭାବର ବ୍ୟକ୍ତି। ଏ ତିନି ପ୍ରକାର ଯଦି ଲକ୍ଷଣ ସାମାନ୍ୟ ଦେଖାଯାଉଛି, ବେଶୀ ଗୁଡ଼ିଏ ଦେଖିବା ଆବଶ୍ୟକ ନାହିଁ, ଏଇ ମାତ୍ର ତିନି ପ୍ରକାର ଲକ୍ଷଣ ଯଦି ଦେଖାଯାଉଛି କାହାର ହାତରେ, ତାହେଲେ ଜାଣନ୍ତୁ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ଢଙ୍ଗ ରଙ୍ଗ, ଆଚରଣ, ବ୍ୟବହାର, ଚାଲିଚଳନ, ତାର ସ୍ୱଭାବ ତାମସିକ ଗୁଣ ସମ୍ପନ୍ନ ହେଇପାରେ ଏବଂ କିମ୍ବା ରାଜସିକ ଗୁଣ ସମ୍ପନ୍ନ ହେଇପାରେ। କେବେ ସାତ୍ୱିକ ସ୍ୱଭାବର ବ୍ୟକ୍ତି ସେହିଭଳି ନୁହନ୍ତି। ଆଉ ସିଏ ଏଭଳି ଯଦି କୌଣସି ଲୋକର ହାତରେ ଥାଏ ଚିହ୍ନ, ସେ ଧାର୍ମିକତା ମଧ୍ୟ ହୁଏନି। ତା ମନରେ ଈଶ୍ୱର ବିଶ୍ୱାସ, ଧାର୍ମିକ ଚେତନା ଏଗୁଡ଼ିକ ମଧ୍ୟ ନଥାଏ।
ସିଏ କ'ଣ କରେ? କର୍ମ ଉପରେ ବିଶ୍ୱାସ କରେ। ଖାଲି କର୍ମ କରିକି ଖାଇ ପିଇକି ବଞ୍ଚିବା ତାଙ୍କର କାମ। ଏଇଭଳି ଭାବରେ ହସ୍ତରେଖାରୁ ଆପଣମାନେ ପ୍ରତ୍ୟେକ ବ୍ୟକ୍ତିର ଗୁଣାବଳୀ, ତାର ଢଙ୍ଗରଙ୍ଗ, ଆଚରଣ, ଚାଲିଚଳନ ଏଗୁଡ଼ାକ ଜାଣିପାରିବେ। ଜାତକକୁ ମଧ୍ୟ ଅନୁଧ୍ୟାନ କଲେ ଆପଣମାନେ ଜାଣିପାରିବେ ସେ ବ୍ୟକ୍ତିର କିଭଳି ଭାବରେ ଗୁଣ ଲକ୍ଷଣ, ସାତ୍ୱିକ ନା ରାଜସିକ ନା ତାମସିକ, ଦେବ ସ୍ୱଭାବ ନା ଦାନବ ସ୍ୱଭାବ ନା ମାନବ ସ୍ୱଭାବ, ଜାତକରୁ ମଧ୍ୟ ଜାଣିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ବିବରଣୀ ଜାଣିବାକୁ ହେଲେ ଏଇ ହସ୍ତରେଖା ଚ୍ୟାନେଲ ବା ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନ ପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ଗୁପ୍ତ ଜ୍ଞାନ ବିଷୟରେ ଆପଣମାନଙ୍କର ଜ୍ଞାନ ଉଦୟ ହେବ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି ଏ ସମ୍ବନ୍ଧୀୟ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।